ସୂର୍ଯ୍ୟଙ୍କଠୁ ଆସୁଛି ଏମିତି ଏକ ଶବ୍ଦ, ଶୁଣି ଆଶ୍ଚର୍ଯ୍ୟ ହେଲେ ବୈଜ୍ଞାନିକ। ଆପଣମାନେ ଜାଣିଛନ୍ତି ଯେ ଭାରତର ଚନ୍ଦ୍ରାୟନ 3ର ମିଶନ ସକ୍ସେସଫୁଲ୍ ହେବାର ପ୍ରାୟ 10 ଦିନ ପରେ ଭାରତ ପୁଣି ଥରେ ଏକ ମିଶନ ଆରମ୍ଭ କରିଛି, ଯାହାର ନାଁ ରହିଛି ଆଦିତ୍ୟ L1। ଏହା ସେପ୍ଟେମ୍ବର 2ରେ ଲଞ୍ଚ କରାଯାଇଛି। ତେବେ ଚାଲନ୍ତୁ ଆଜି ଜାଣିବା ସୂର୍ଯ୍ୟଙ୍କ ପାଖରୁ ଆସୁଥିବା ଏହି ଆଶ୍ଚର୍ଯ୍ୟଜନକ ଶବ୍ଦ କ'ଣ। ଯଦି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିଭଳି ରହସ୍ୟମୟ ଭିଡ଼ିଓ ଦେଖିବା ପାଇଁ। ବର୍ତ୍ତମାନ ସବୁ ଦେଶରେ ଗୋଟେ ପ୍ରତିଯୋଗିତା ଚାଲିଛି, କିଏ ଚନ୍ଦ୍ରରେ ପହଞ୍ଚିଲାଣି ତ ଆଉ କିଏ ସୂର୍ଯ୍ୟଙ୍କ ପାଖରେ। ସେମିତି ଚନ୍ଦ୍ରାୟନ 3ର ସଫଳତା ପରେ ଭାରତ ପୁଣି ଥରେ ଏକ ମିଶନ ଆଦିତ୍ୟ L1କୁ ସୂର୍ଯ୍ୟଙ୍କ ପାଖକୁ ଛାଡ଼ିଛି। ଏହାରି ଭିତରେ ଆସିଛି ଅନେକ ଫଟୋ, ଯେମିତି ଆଦିତ୍ୟ L1 ନେଇଥିବା ଏକ ସେଲ୍ଫି, ଯେଉଁଥିରେ କି ଆମ ପୃଥିବୀ ଏବଂ ଚନ୍ଦ୍ରର ଏକ ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳିଛି। ଯେଉଁ ଫଟୋରେ ପୃଥିବୀ ଆଗରେ ଚନ୍ଦ୍ର ବହୁତ ଛୋଟ ଦେଖାଯାଉଛି। ସେହିଭଳି ଆଦିତ୍ୟ L1 ଯେତେ ସୂର୍ଯ୍ୟଙ୍କର ନିକଟବର୍ତ୍ତୀ ହେଇଯାଉଛି, ସେତିକି ସେତିକି ରହସ୍ୟମୟ ଶବ୍ଦ ମଧ୍ୟ ଶୁଣିବାକୁ ମିଳୁଛି। ଏଇ ଶୁଣି ନିଅନ୍ତୁ ଏଇ ଶବ୍ଦ। ଏହି ଶବ୍ଦ ଶୁଣି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ବୈଜ୍ଞାନିକମାନେ। ଏହି ଶବ୍ଦ ଏତେ ଭୟାନକ ଯେ ଲାଗୁଛି ଯେମିତି ଆମ ବ୍ରହ୍ମାଣ୍ଡରେ କିଛି ଗୋଟେ ପ୍ରଳୟ ଆସୁଛି। ଏହି ବ୍ରହ୍ମାଣ୍ଡ ଦେଖିବାକୁ ଯେମିତି ଭୟଙ୍କର, ଏହାର ଶବ୍ଦ ଶୁଣିବାକୁ ମଧ୍ୟ ସେମିତି ଭୟଙ୍କର। ପ୍ରକୃତରେ କହିବାକୁ ଗଲେ ବୈଜ୍ଞାନିକମାନେ କୁହନ୍ତି ଯେ ବ୍ରହ୍ମାଣ୍ଡରେ ଏମିତି ହିଁ ସବୁ ଶବ୍ଦ ହୋଇଥାଏ। ଏହା କେବଳ ସୂର୍ଯ୍ୟଙ୍କ ପାଖରେ ନୁହେଁ, ବରଂ ସବୁ ଗ୍ରହ ଏବଂ ବ୍ରହ୍ମାଣ୍ଡର ସବୁ ଜାଗାରେ ଏମିତି ହିଁ ଶବ୍ଦ ହୋଇଥାଏ। କେହି କେହି କୁହନ୍ତି ଯେ ଏହି ଶବ୍ଦ ହେଉଛି କୌଣସି UFO କିମ୍ବା ସେଠି ହେଉଥିବା କିଛି ଝଡ଼ର। ପ୍ରକୃତରେ ଏହି ଶବ୍ଦ ହେଉଛି ସୌର ଝଡ଼ର। ଆପଣମାନେ ଜାଣିଛନ୍ତି ଯେ ଆମ ପୃଥିବୀ ପୃଷ୍ଠରେ ଯେମିତି ବିଭିନ୍ନ ପ୍ରକାରର ଝଡ଼ ହୁଏ, ସେମିତି ସୂର୍ଯ୍ୟଙ୍କ ପାଖରେ ମଧ୍ୟ ଏକ ପ୍ରକାର ଝଡ଼ ହୁଏ। ତାହାର ନାଁ ହେଲା ସୌର ଝଡ଼ ବା ସୋଲାର ଷ୍ଟର୍ମ ବୋଲି କୁହାଯାଏ। କୁହାଯାଉଛି ଯେ ଏହି ସୌର ଝଡ଼ ଏତେ ଭୟଙ୍କର ଯେ ଏହା ଯଦି ପୃଥିବୀ ପୃଷ୍ଠରେ ମାଡ଼ ହେବ, ତେବେ ଏହା କ୍ଷଣିକ ମାତ୍ରେ ସବୁ ଧ୍ୱଂସ କରିଦେବ। ଆପଣମାନେ ଜାଣିଛନ୍ତି ଯେ ଏହାର କିଛି ପ୍ରଭାବ ଯଦି ପୃଥିବୀ ଉପରେ ପଡ଼େ, ତେବେ ପୃଥିବୀରେ ଥିବା ସବୁ ମ୍ୟାଗ୍ନେଟିକ୍ ଏବଂ ଇଲେକ୍ଟ୍ରୋନିକ୍ ସିଷ୍ଟମ୍ ଉପରେ ପ୍ରଭାବ ପକାଇଥାଏ। ଯେଉଁଥିପାଇଁ କୁହାଯାଉଛି ଯେ ଆସୁଥିବା ଏହି ସୌର ଝଡ଼ ପାଇଁ ଏହିସବୁ ଭୟାନକ ଶବ୍ଦ ଉତ୍ପନ୍ନ ହୋଇଛି, ଯାହା ଏହି ସ୍ୟାଟେଲାଇଟ୍ ଦ୍ୱାରା ରେକର୍ଡ଼ ହୋଇଛି। ଧନ୍ୟବାଦ।